ତ ପିଲାମାନେ, ସିଟି ଏକ୍ଜାମ୍ରେ ତୁମର ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚନ୍ ଆସୁଛି, ବୁଝିହେଉଛି? ତ ଆଜି ମୁଁ ଟ୍ରିକ୍ଟା ପୁରା କହିଦେବି। ଯଦି ଜାଣିଛ ତ ଭଲ କଥା, ଯେଉଁମାନେ ଜାଣିନ ଦେଖିଥିବ, ବହୁତ ଅଳ୍ପ ସମୟରେ ହିଁ ଭିଡ଼ିଓଟା ତ ଦେଖିଥିବ। କିଛିଟା ମୁଁ ପ୍ରାକ୍ଟିସ୍ ମଧ୍ୟ କରିଛି କ୍ୱେଶ୍ଚନ୍, ତ ଆରାମସେ ତୁମର ହେବ, ହେଲା। ଯେଉଁମାନଙ୍କର ଆଗାମୀ ଦିନମାନଙ୍କର ଏକ୍ଜାମ୍ ଅଛି, ଆରାମସେ ହେଇଯିବ। ଗୋଟେ ମାର୍କ କି 2 ମାର୍କ ଯାହା ବି ଆସୁଛି, ସବୁ ତୁମର ହେଇଯିବ। ତୁମେ ତ ଜାଣିଥିବ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ ତିନି ପ୍ରକାର ଅଛି। ପ୍ରେଜେଣ୍ଟ ଟେନ୍ସରେ କ'ଣ ଥିଲେ ସେଇଟା ପ୍ରେଜେଣ୍ଟ ଟେନ୍ସ କୁହାହେଉଛି, ପାଷ୍ଟ ଟେନ୍ସରେ କ'ଣ ଥିଲେ ସେଇଟା ପାଷ୍ଟ ଟେନ୍ସ କୁହାହେଉଛି, ଫ୍ୟୁଚର୍ ଟେନ୍ସରେ କ'ଣ ଥିଲେ, ମାନେ ତୁମର ସେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ ଅଛି, ସେଇଟା ଯଦି ତୁମେ ଜାଣିଛ, ତାହେଲେ ତୁମେ ଜାଣିପାରିବ ଏଇଟା କେଉଁ ଟେନ୍ସ, ଜାଣିଛ। ଯଦି ତୁମ ସେଣ୍ଟେନ୍ସରେ V1 ଅଛି, ତାହେଲେ ଜାଣିପାରିବ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଡୁ କି ଡଜ୍ ଯଦି ୟୁଜ୍ ହେଇଛି, ତାହେଲେ ଜାଣିପାରିବ ଏଇଟା present tense. Is, am, are use ହେଲେ ବି ଜାଣିବ ପ୍ରେଜେଣ୍ଟ ଟେନ୍ସ। ହେଜ୍, have ଥିଲେ ବି ତୁମେ ଜାଣିବ ପ୍ରେଜେଣ୍ଟ ଟେନ୍ସ, ହେଲା। ସେମିତି ପାଷ୍ଟ ଟେନ୍ସରେ କ'ଣ ହେଇଥିବ ନା ତୁମର V2 ଥିବ ସେଣ୍ଟେନ୍ସରେ, କି ଡିଡ୍ ଥିବ, did plus V1 ଲାଗେ, ହେଡ୍ ଥାଏ, ହେଡ୍ ପ୍ଲସ୍ V3 ଥାଏ, ୱାଜ୍ ୱେୟାର ଥାଏ। ଏଇଟା ହେଉଛି ତୁମର କ'ଣ ନା ତୁମର ପାଷ୍ଟ ଟେନ୍ସରେ। ସେଭଳିଆ ଫ୍ୟୁଚର୍ ଟେନ୍ସରେ ଆମେ ଜାଣିଛେ କେବଳ ୱିଲ୍ ନହେଲେ ସେଲ୍। ମେଟା ବି ଆସେ ତୁମର ଫ୍ୟୁଚର୍ ଟେନ୍ସରେ ଆଉ କ୍ୟାନ୍ଟା ବି ତୁମର ଫ୍ୟୁଚର୍ ଟେନ୍ସରେ ଆସେ, ସେଟା ତୁମେ ଜାଣିଥାଅ। ଓକେ, ଏତିକି ଜାଣିପାରିଲ ଯେ ତୁମର କେଉଁ ଟେନ୍ସରେ ଅଛି। ପ୍ରଥମେ ତୁମେ କ୍ୱେଶ୍ଚନ୍ ଦେଖିକି ଜାଣିପାରିବ। ଯେତେବେଳେ ଜାଣିପାରିଲ ଏଇଟା କେଉଁ ଟେନ୍ସରେ ଅଛି, ତାହେଲେ କନଭର୍ଟ କରିଦେବ ଡାଇରେକ୍ଟ ଟେନ୍ସ। ତୁମର ଆମର ଡାଇରେକ୍ଟ ସ୍ପିଚ୍ଟା ଦେଇଥିବ ସିଏ, ହେଲା, ଡାଇରେକ୍ଟ ସ୍ପିଚ୍ଟା ଦେଇଥିବ। ତେବେ ଆମକୁ କ'ଣ କରିବାର ଅଛି ନା ଇନଡାଇରେକ୍ଟ ସ୍ପିଚ୍ କରିବାର ଅଛି। ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦେଖ, ଏଠି କରିଦିଆହେଇଛି, ଯେଉଁଟା V1 ଯେଠି ଥିବ, ସେଟାକୁ ତୁମେ V2ରେ କନଭର୍ଟ କରିଦେବ, ପ୍ରେଜେଣ୍ଟ ଟେନ୍ସ ଯଦି ଥିବ। ଆଉ ଡୁ ଡଜ୍ ଥିଲେ ତୁମେ ସେଟାକୁ did କରିଦେବ। Is, M, ଆର୍ ଥିଲେ ୱାଜ୍ ୱେୟାର କରିବ, ୱାଜ୍ କିମ୍ବା ୱେୟାର। Is ଥିଲେ ୱାଜ୍ କରିବ, ଏମ୍ ଥିଲେ ବି ୱାଜ୍ କରିବ, କିନ୍ତୁ ଆର୍ ଥିଲେ ୱେୟାର କରିବ, ଜାଣିଛ। ହେଜ୍ କିମ୍ବା have ଥିଲେ ତୁମେ ସେଟାକୁ ହେଡ୍ କରିଦେବ। ସିମ୍ପଲ୍ ଜିନିଷ, ସେ ପାଷ୍ଟ ହେଇଯାଉଛି। V1ଟା V2 ହେଉଛି, ପାଷ୍ଟ ହେଇଯାଉଛି। ଡୁ ଡଜ୍ଟା did ହେଇଯାଉଛି, ତାର ପାଷ୍ଟ ଟେନ୍ସଟା ହେଇଯାଉଛି। ସେଭଳିଆ is, M, ଆର୍ର ପାଷ୍ଟ ଟେନ୍ସଟା କ'ଣ? ୱାଜ୍ ୱେୟାର, ସେଟା ହେଇଯାଉଛି। ହେଜ୍ ହେଭ୍ର ପାଷ୍ଟ ଟେନ୍ସ କ'ଣ? ହେଡ୍, ସିଏ ହେଇଯାଉଛି। ବୁଝିଗଲା? ପ୍ରେଜେଣ୍ଟ ଟେନ୍ସଟା ତାହେଲେ ତୁମେ ଏବେ କରିପାରିବ। ପ୍ରେଜେଣ୍ଟ ଟେନ୍ସରେ ଯଦି କ୍ୱେଶ୍ଚନ୍ ଥିବ, ତାହେଲେ ଏଇଟା କରିପାରିବ। ମନେ ରଖ, ଏ ମନେ ରଖ, କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବି, ଦେଖିବ ପ୍ରାୟରେ ହେଇଯିବ। ବୁଝିହେଉଛି? ତାପରେ ଆସିବ ମୋର ପାଷ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ କ'ଣ ଥାଏ? V2 ଥାଏ। ଯଦି V2 ଥିବ, କ'ଣ କରିବ? ହେଡ୍ ପ୍ଲସ୍ V3 କରିଦେବ। V2 ଥିଲେ ହେଡ୍ ପ୍ଲସ୍ V3। Past ଟେନ୍ସରେ V3 ହେବ ସବୁ। ଦେଖ, did plus V1 ଥିଲେ କ'ଣ କରିବ ନା had plus V3। Had plus V3 ଥିଲେ ବି had plus V3। Was were ଥିଲେ କେବଳ ହେଡ୍ ପ୍ଲସ୍ ବିନ୍ ଲାଗିବ। ଠିକ୍ ଅଛି? ପାଷ୍ଟ ଟେନ୍ସରେ ସବୁବେଳେ had plus V3, had plus V3, had plus V3 ହେବ। କେତେବେଳେ ତୁମର ହେଡ୍ ପ୍ଲସ୍ ବିନ୍ ଲାଗିବ ନା ଯେତେବେଳେ ତୁମର ୱାଜ୍ ୱେୟାର ଥିବ, ସେତେବେଳେ ତୁମର ହେଡ୍ ପ୍ଲସ୍ ବିନ୍ ଲାଗିବ। ବୁଝି ହେଉଛି? ପାଷ୍ଟ ଟେନ୍ସ ତ ବହୁତ ଇଜି। ତାପରେ ଦେଖିବା ଆମେ ଫ୍ୟୁଚର୍ ଟେନ୍ସ। ଫ୍ୟୁଚର୍ ଟେନ୍ସରେ କ'ଣ ହେବ? ଫ୍ୟୁଚର୍ ଟେନ୍ସରେ ଯଦି କ୍ୱେଶ୍ଚନ୍ ଅଛି, ଆହୁରି ସିମ୍ପଲ୍। ମେ ଥିଲେ ମାଇଟ୍ ହେଇଯିବ, ୱିଲ୍ ଥିଲେ ଉଡ୍ ହେଇଯିବ, ସେଲ୍ ଥିଲେ ସୁଡ୍ ହେଇଯିବ, କ୍ୟାନ୍ ଥିଲେ ତୁମର କୁଡ୍ ହେଇଯିବ। ଫ୍ୟୁଚର୍ ଟେନ୍ସ କିଛି ଡରିବାର ନାହିଁ। ମେ ଥିଲେ ମାଇଟ୍, will ଥିଲେ ଉଡ୍, ସେଲ୍ ଥିଲେ should, can ଥିଲେ କୁଡ୍। ଠିକ୍ ଅଛି? ପାଷ୍ଟ ଟେନ୍ସରେ ବି ଡରିବାର ନାହିଁ। ପ୍ରାୟ ଟାଇମ୍ ଜାଗାରେ କ'ଣ ହେବ ନା ହେଡ୍ ପ୍ଲସ୍ V3 ହେଇଯିବ। ଖାଲି କେବଳ ଯେତେବେଳେ ୱାଜ୍ ୱେୟାର ଥିବ। ୱାଜ୍ ୱେୟାରଟା କେତେବେଳେ ଆସେ? ପାଷ୍ଟ କଣ୍ଟିନ୍ୟୁଅସ୍ରେ। ପାଷ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଥିବ, ସେତେବେଳେ ଆମର ୱାଜ୍ ୱେୟାର ଥିବ, ତ ସେତେବେଳେ ଆମକୁ ହେଡ୍ ପ୍ଲସ୍ ବିନ୍ କରିବାର ଅଛି। ପ୍ରେଜେଣ୍ଟ ଟେନ୍ସରେ କ'ଣ କରିବା ପାଇଁ ପଡ଼ିବ ନା ଖାଲି ପାଷ୍ଟ କରିବା ପାଇଁ ପଡ଼ିବ। V1ଟା V2। Do does ଥିଲେ, ଡୁ କିମ୍ବା ଡଜ୍ ଥିଲେ did କରିବ। Is କିମ୍ବା ଏମ୍ କିମ୍ବା ଆର୍ ଥିଲେ ୱାଜ୍ କିମ୍ବା ୱେୟାର କରିବ। ହେଜ୍ କିମ୍ବା have ଥିଲେ ତାର ପାଷ୍ଟ ଟେନ୍ସଟା ହେଡ୍ କରିଦେବ। ଠିକ୍ ଅଛି? ବୁଝିଗଲ? ପ୍ରେଜେଣ୍ଟ, ପାଷ୍ଟ ଆଉ ତୁମର ଫ୍ୟୁଚର୍ ବୁଝିଗଲ, କ'ଣ କନଭର୍ଟ କରିବା ପାଇଁ ପଡ଼ିବ। ଓକେ, ଏବେ ଦେଖିବା, ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍। ଦେଖ, ଏବେ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ ତୁମକୁ ଦେଇଥିବ ଡାଇରେକ୍ଟ ସ୍ପିଚ୍, ତୁମକୁ ଇନଡାଇରେକ୍ଟ କରିବା ପାଇଁ ପଡ଼ିବ, ହେଲା। ଦେଖ, ସେ କ୍ୱେଶ୍ଚନ୍ କେମିତି ଦେଇଥିବ? ସି ସେଡ୍ ଦେଇକି କିଛି ଲେଖିଥିବ ବା କିଛି ଲେଖିକି ସେ ସି ସେଡ୍ ଦେଇଥିବ ବା ହି ସେଡ୍ ଦେଇଥିବ, ଯାହା ବି ହଉ, ସେଟା ସି ସେଡ୍ଟା ତୁମର ଆଗ ବି ଲେଖା ହୁଏ, ବେଳେବେଳେ ପଛଆଡ଼େ ବି ଲେଖା ହୁଏ। ଠିକ୍ ଅଛି? ଏଠି ବି ଲେଖା ହେଇଯାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ ସେଟା ପାଇଁ, ହେଲା। ତ କ'ଣ ଲେଖା ହେଲା ନା "I can solve this puzzle." ତ ଆମକୁ ଏଇଟା କେବଳ ଦେଖିବାର ଅଛି। କ'ଣ ଲେଖା ହେଇଛି ଦେଖ, "I can solve this puzzle." ତ ଏଠି କେନ୍ ଅଛି। କେନ୍ଟା କ'ଣ ହେବ କହିଥିଲି ନା କୁଡ୍ ହେବ। କୁଡ୍ ହେଇଯାଇଛି। ଠିକ୍ ଅଛି? ତାପରେ ଦେଖ କ'ଣ କହିଛି, "We met them last evening." କ'ଣ ହେବ? ମିଟ୍ କେଉଁ tense? Past tense. Meet V2 ଅଛି, ତ V2 ଥିଲେ କ'ଣ ହେବ ପାଷ୍ଟ ଟେନ୍ସରେ? Had plus V3, had met. Meet ତ ସେଇ କ'ଣ ହୁଏ? ମିଟ୍, ମିଟ୍, ମିଟ୍ ହିଁ ହୁଏ। ବୁଝିହେଉଛ? ଆଉ ଟିକେ ଟିକେ ସେଣ୍ଟେନ୍ସରେ ମାର୍କ କରୁଥିବ। କିଛି କିଛି ୱାର୍ଡ଼ ଅଛି, ଯେମିତି ଲାଷ୍ଟଟା ହେଇଯାଏ ତୁମର ପ୍ରିଭିୟସ୍, ହେଲା। ତାପରେ ଦିସ୍ଟା ହେଇଯାଏ that. ସେମିତି ୱାର୍ଡ଼ ଅଛି କିଛିଟା, ସେଇଟା ଚେଞ୍ଜ ହୁଏ। ଠିକ୍ ଅଛି? ତାପରେ କ୍ୱେଶ୍ଚନଟା କ'ଣ କହିଛି ଦେଖ। ତାପରେ କ୍ୱେଶ୍ଚନଟା କହିଛି, "She does not eat fast food." Does not ପ୍ରେଜେଣ୍ଟରେ ଅଛି। ଡଜ୍ ଥିଲେ did, did not, ସରିଲା।
ଦେ ସେଡ୍ କହିଛି ତ ଦେ ସେଡ୍ରୁ ଷ୍ଟାର୍ଟ ହେଇଛି। She did not eat fast food ବା ଦେ ସେଡ୍ that, ଏଠି that ବି ବେଳେବେଳେ ଲେଖା ହେଇଥାଏ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ ଏଠି। She said that she did not eat fast food. ଠିକ୍ ଅଛି। ତାପରେ କ'ଣ ଆସିଲା? I will help you tomorrow. ଟୁମୋରୋଟା କ'ଣ ହେଇଯିବ? ନେକ୍ସଟ ହେଇଯିବ। I will help you, ତ will ଅଛି ତ ଉଡ୍ ହେଇଯିବ। She said that she would help. ସରିଲା, ୱିଲ୍ଟା ଉଡ୍ ହେଇଗଲା, ବୁଝିହେଉଛି? ତାପରେ କ'ଣ ଦେଇଛି? We are travelling to another city. ତ କ'ଣ ହେଇଯିବ? ଆର୍ ଅଛି, ଆର୍ ଅଛି ମାନେ କ'ଣ? ପ୍ରେଜେଣ୍ଟର ଆର୍ ଥିଲେ କ'ଣ ହେଇଯିବ କହିଥିଲି? ୱେୟାର, ୱେୟାର ହେଇଗଲା। ଠିକ୍ ଅଛି। ତାପରେ କ'ଣ ଥିଲା? She has been working hard. ତ ହେଜ୍ ବିନ୍ ଲେଖା ହେଇଛି, ତ ହେଜ୍ ଥିଲେ କ'ଣ ହେବ କହିଥିଲା? ହେଡ୍ ହେଇଯିବ, had been working hard. ଠିକ୍ ଅଛି। ତାପରେ I feel confident about my answer. ଫିଲ୍ଟା କ'ଣ ହେଇଯିବ? ଫେଲ୍ଟ ହେଇଯିବ, V1ଟା V2 ହେଇଯିବ, ଫେଲ୍ଟ ହେଇଗଲା, ସରିଲା କାମ। ଏଠି ତ ସିମ୍ପଲ୍ ଲେଖା ହେଇଛି, she said that she felt confident about her answer. ଠିକ୍ ଅଛି। ତ ଏଇଠି ମାଇଟା ହାର ହେଇଗଲା। ଓକେ, ତାପରେ ଆସିଲା ଆମର we are watching the sunset. Were ଅଛି, ୱେୟାରଟା କ'ଣ ହେବ? ୱେୟାରଟା ପାଷ୍ଟ ଟେନ୍ସ ଥାଏ, ତ ପାଷ୍ଟ ଟେନ୍ସ ଥିଲେ କ'ଣ ହେବ କହିଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା, କଲର୍ ଚେଞ୍ଜ କରିକି ଲେଖୁଛି। ୱାଜ୍ କିମ୍ବା ୱେୟାର ଥିଲେ କ'ଣ କରିବ କୁହାଯାଇଥିଲା? ହେଡ୍ ପ୍ଲସ୍ ବିନ୍। ତ ଦେଖ, she said that they had been ଲାଗିଛି ତ, ଦେ ହେଡ୍ ବିନ୍ ହେଇଗଲା। ତାପରେ ତ ସାର୍ ଯାହା ହେଉଛି ସେଇଟା ଲେଖାଯିବ। ଓକେ, ତାପରେ ଆସିଲା କ'ଣ ଆମର? He needs to take a break. Needs present simple, ତ କ'ଣ ହେଇଯିବ? She said that he needed, past tense ହେବ ନା, V1 V2, he needed to take a break. ଠିକ୍ ଅଛି। ତାପରେ I always enjoy sunny weather. ତ କ'ଣ ହେଇଯିବ? They said that they always କ'ଣ ହେବ? ଏନ୍ଜୟ ଅଛି, V1 ତ V2 ହେଇଯିବ, ଏନ୍ଜୟଡ୍। ଠିକ୍ ଅଛି। ତାପରେ କ'ଣ ଅଛି ନା, we are thinking of visiting you. ତ କ'ଣ ହେଇଯିବ? He said that they were, ଆର୍ଟା ware ହେଇଯିବ। ଠିକ୍ ଅଛି। ତାପରେ ଆସିଲା I have not read this book. Have not, ହ୍ୟାଭ୍ଟା ଅଛି ମାନେ ହେଡ୍ ହେଇଯିବ, ହେଡ୍ not ହେଇଯିବ। ଠିକ୍ ଅଛି। ତାପରେ ଆସିଲା they saw a rare animal. Saw past tense, past tense ଅଛି ହେଲେ କ'ଣ ହେବ? ହେଡ୍ ପ୍ଲସ୍ V3 ହେବ। Seen, see, saw, seen, seen ଲାଗୁଛି V3, head plus V3 ଲାଗୁଛି। ଠିକ୍ ଅଛି। ତାପରେ I will bring my laptop. ୱିଲ୍ଟା ହେବ କ'ଣ ହେଇଯିବ? ଉଡ୍ ହେଇଯିବ, ଉଡ୍ ହେଇଯିବ। ଆଉ ଏଇ ମାଇଟା ଥିଲା, ସେଟା ହେଇଯିବ ହାର। ଠିକ୍ ଅଛି। ତାପରେ ଆସିଲା we are learning new techniques. Are learning, are ଅଛି, ଆର୍ଟା ୱେୟାର ହେଇଯିବ, ୱେୟାର ଲର୍ଣ୍ଣିଂ। ଠିକ୍ ଅଛି। ତାପରେ ଆସିଲା I feel much better today. ତ କ'ଣ ହେଇଯିବ? ଫିଲ୍ଟା ଫେଲ୍ଟ ହେଇଯିବ। ଠିକ୍ ଅଛି। ଆଉ ଟୁଡେଟା that day ହେଇଯିବ। ଠିକ୍ ଅଛି। ତାପରେ ଆସିଲା ତୁମର she does not trust strangers. Does not ଅଛି, ଡଜ୍ଟା କ'ଣ ହେଇଯିବ? Did not. ତାପରେ ଆସିଲା ତୁମର we need to leave now. Okay, ତ ନିଡ୍ଟା କ'ଣ ହେଇଯିବ? ନିଡେଡ୍। ଆଉ ନାଉଟା କ'ଣ ହେଇଯିବ? ନାଉଟା ଦେନ୍ ହେଇଯିବ। ବୁଝିହେଉଛି? ତାପରେ ଆସିଲା I have not spoken to her. Have not ତ କ'ଣ ହେଇଯିବ? Have ନଟ୍ଟା ହେଡ୍ not. ତାପରେ they were planning to buy a car. Are planning ତ ୱେୟାର ପ୍ଲାନିଂ ହେଇଯିବ। ସରିଲା, ଇଜି ଅଛି, ବହୁତ ହିଁ ଇଜି। ଓକେ, ତ ତୁମେ ଏଇଟା ମନେ ରଖିଦିଅ, ଏଇଟା ମନେ ରଖିଦିଅ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଏ କ୍ୱେଶ୍ଚନଟା ଦେଖ। The teacher said the earth moves around the sun. ଏହାକୁ ଯଦି ତୁମେ ଇନଡାଇରେକ୍ଟ କରିବ, କ'ଣ ହେବ? ତୁମେ ଏଠି ପ୍ରଥମ ଅପସନଟା ଦେଖିଥିବ, the teacher said that the earth moved around the sun. ଆରେ ମୁଭ୍ ଥିଲା, ମୁଭ୍ଡ ହେଇଛି, ତ ପ୍ରଥମ ଅପସନଟା ହିଁ କରେକ୍ଟ ହେବ ସେ ଭାବୁଥିବ, କିନ୍ତୁ ଭୁଲ, ଏଇଟା ଭୁଲ। କ'ଣ ପାଇଁ ଭୁଲ ଦେଖ। ଏଇଟା କ'ଣ? The earth moves around the sun, ଏ ମାନେ କ'ଣ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଏଇଟା ଗୋଟେ କ'ଣ? ୟୁନିଭର୍ସାଲ ଟ୍ରୁଥ୍ ନା? ୟୁନିଭର୍ସାଲ ଟ୍ରୁଥ୍ ଜାଣିଛ? ଯେଉଁକା ୟୁନିଭର୍ସାଲ ଟ୍ରୁଥ୍ ବା ତୁମର ସାଇଣ୍ଟିଫିକ୍ ଟ୍ରୁଥ୍, ସେଇଟା ତ ଆମେ କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଲେଖୁ, ପ୍ରେଜେଣ୍ଟ ଟେନ୍ସ ହିଁ ଲେଖୁ। ତ ସେତେବେଳେ କ'ଣ ହୁଏ ନା, ତୁମର ଯେଉଁ ସେଣ୍ଟେନ୍ସଟା ଥିବ ସେଇ ସେଣ୍ଟେନ୍ସ ରହିଯିବ। ଦେଖ, ଅପସନ୍ ବିଟା କ'ଣ ଦେଇଛି? ଅପସନ୍ ବିଟା କ'ଣ ଦେଇଛି? The teacher said that, ଏଇଟା ଦେଖ, the earth moves around the sun, ସେଇଟା ହିଁ ଅଛି ନା? ତ ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ବୁଝିହେଉଛି? ଦେଖିବ, ଯଦି ସାଇଣ୍ଟିଫିକ୍ ଟ୍ରୁଥ୍ ବା ତୁମର ୟୁନିଭର୍ସାଲ ଟ୍ରୁଥ୍ ଜିନିଷ ଥିବ, ସେଇଟା ସେମିତି ହିଁ ରହିଯିବ। ସେଇଟା ଭଲସେ ନୋଟିସ୍ କରିବ, ସେଇଟା ତୁମକୁ ଟ୍ରିକ୍ରେ ଫସାଇବା ପାଇଁ କ୍ୱେଶ୍ଚନ୍ ଆସେ। ଓକେ,